ଲଗାତାର ଭାବେ ଚାଲିଛି ରକ୍ତଦାନ ଶିବିର। ଜୁଲାଇ ମାସର ଏହା ତୃତୀୟ ଶିବିର। ୱେଲନେସ୍ ଅନ୍ ହ୍ୱିଲ୍ସ ଟିମ୍ ପକ୍ଷରୁ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଅଛି। ଏହି ଶିବିରରେ ମୋଟ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପରିବେଶ ଏବଂ ଫିଟନେସର ବାର୍ତ୍ତା ଦେଉଥିବା ୱାଓ ଟିମ୍ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖି ଅଣ୍ଟା ଭିଡ଼ିଥିଲେ। ୱାଓର ପ୍ରତିଷ୍ଠାତା ସଲିମ ରାଜା ଗ୍ରୀଷ୍ମକାଳରେ ରକ୍ତଦାନର ଆୟୋଜନ ସହିତ ନିଜ ଟିମ୍କୁ ଲୋକଙ୍କ ପ୍ରାଣ ବଞ୍ଚାଇବା ପ୍ରୟାସରେ ଲଗାଇଛନ୍ତି। ଆଲୋକ ଦାସ ପଟ୍ଟନାୟକ, ବିଶ୍ୱଜିତ ବେହେରା, ଅମର ମହାଳିକ, ଜିନେନ୍ଦ୍ର ବଣ୍ଠିଆ, ନିତ୍ୟ ନୂତନ ଦେ, ସୌମ୍ୟ ବିନ୍ଧାଣୀ, ଶେଖ ମୁଜାହିଦ, ଶାହବାଜ ଖାଁ, ହାଜି କଲିମ ଖାଁ, ଓମ୍ ସାହୁ ପ୍ରମୁଖ ଏହି ଶିବିରକୁ ପରିଚାଳନା କରିଥିଲେ। ରକ୍ତର ଅଭାବ ଦେଖି ଏହି ସପ୍ତାହରେ ଆଉ ଏକ ରକ୍ତଦାନ ଶିବିର କରିବେ ବୋଲି ୱାଓର କର୍ମକର୍ତ୍ତା ସୂଚନା ଦେଇଛନ୍ତି। ରକ୍ତଦାନ ଏକ ମହତ୍ଦାନ ଏବଂ ନିୟମିତ ବ୍ୟବଧାନରେ ରକ୍ତ ଦେଲେ କେହି ରକ୍ତ ଅଭାବ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି ଟିମ୍ର ସଦସ୍ୟମାନେ ସୂଚନା ଦେଇଛନ୍ତି। ଟିମ୍ ସଦସ୍ୟ ରକ୍ତ ଦେବା ସହ ଅନ୍ୟମାନଙ୍କୁ ରକ୍ତଦାନ ପାଇଁ ସ୍ୱଇଚ୍ଛାରେ ଆସିବାର ଆହ୍ୱାନ ଦେଇଛନ୍ତି।
Salim Raza, founder member, Wellness on Wheels. ପ୍ରକୃତରେ ଦେଖନ୍ତୁ, ସମରରେ ହସ୍ପିଟାଲରେ ରକ୍ତ ଅଭାବ ଥାଏ, ତ ଆମେ ମଜବୁରି ଲଗାତାର ଭାବରେ କରିବାକୁ ପଡ଼ୁଛି ଆମକୁ। ଆକ୍ଚୁଆଲି ଏଇ ସପ୍ତାହରେ ଆମେ ଦୁଇ ତିନିଟା କ୍ୟାମ୍ପ କରିସାରିଛୁ। ବେସିକଲି କାରଣ ଏହା ହେଉଛି କି ହସ୍ପିଟାଲରେ ରକ୍ତ ଅଭାବ ଅଛି ଏବଂ ରକ୍ତଦାନ ଯେଉଁଟା ଗୋଟେ ମହତ୍ତ୍ୱ ଦାନ, ସେଇଟା ପ୍ରାଣ ବଞ୍ଚିବା ପାଇଁ ହୁଏ। ଖାଲି ବଡ଼ ଫିଗର କରିକି ସେଇଟା ଲାଭ ନାହିଁ। ରିକ୍ୱାରମେଣ୍ଟ ଟାଇମ୍ରେ ବ୍ଲଡ଼ କ୍ୟାମ୍ପ କରିବାଟା ହିଁ ମେନ୍ ଆମ ଉଦ୍ଦେଶ୍ୟ। ଯେହେତୁ ବ୍ଲଡ଼ ବ୍ୟାଙ୍କରେ ଆମକୁ ରିକ୍ୱେଷ୍ଟ କଲେ କି ତାଙ୍କ ଅଭାବ ଅଛି, ସେଇ ପାଇଁ ଆମେ ଲଗାତାର ବ୍ଲଡ଼ କ୍ୟାମ୍ପ କରୁଛୁ। ନିଶ୍ଚୟ କରିବା ଆଜ୍ଞା, ଏ ସପ୍ତାହ ପୁଣି ଆଉ ଥରେ କରିବା ଆମେ। କାହିଁକି ଦେଖନ୍ତୁ, ଉଦ୍ଦେଶ୍ୟ ଗୋଟେ ହିଁ କି ଲୋକଙ୍କ ପ୍ରାଣ ବଞ୍ଚୁ। ତ ଆମେ ଡେଫିନେଟଲି ୱିଦିନ୍ ଅ ୱିକ୍ ଆଉ ଗୋଟେ କ୍ୟାମ୍ପ କରିବା ପାଇଁ ଯାଉଛୁ।